ନମସ୍କାର, ଶୁଭ ସକାଳ, ବନ୍ଦେ ମାତରମ୍। ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସକାଳରେ ଆମର ଆଜିର ଆଲୋଚ୍ୟ, ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ପରମଙ୍କର ଦୁଇଟି ଅଂଶ, କେନ୍ଦ୍ରୀୟ ସତ୍ତା ଓ ଚୈତ୍ୟ ସତ୍ତା। ତେଣୁ ଏହି ସେଣ୍ଟ୍ରାଲ ବିଙ୍ଗ ଆଉ ସାଇକିକ୍ ବିଙ୍ଗ ଉପରେ ଆମେ ଆଜି ସଂକ୍ଷିପ୍ତ ଆଲୋଚନା କରିବାର ପ୍ରୟାସ କରିବା। ଅନ୍ତତଃ ପୂର୍ଣ୍ଣଯୋଗର ପଥିକ ସାଧକ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ବୁଝିବା ଦରକାର ଯେ ଜୀବନର ଲକ୍ଷ୍ୟ କ'ଣ ଆଉ କାହା ଭିତରେ ଦେଇ ଆମେ କ'ଣ ପାଇଁ ସାଧନା କରୁଛନ୍ତି। ତେଣୁ ସବୁଯାକ ଅନେକ ବାଟ ଚାଲିଯାଇ ସାରିଲା ପରେ, ସାଧନାର ପଥ ଖୋଜି ସାରିଲା ପରେ, ସାଧନା ବାଟରେ ଗଲାବେଳେ କେବଳ ଗୋଟିଏ ଜିନିଷ ଆମ ଆଖି ଆଗକୁ ଆସେ, ସ୍ପଷ୍ଟ ଭାବରେ ଦେଖାଯାଏ କିଛି ଜିନିଷ ଅଛି ଯାହା ଭିତରେ ଆମେ ସମ୍ପୂର୍ଣ୍ଣ ଅଜ୍ଞ, ଅନଭିଜ୍ଞ। ତେଣୁ ଆମେ ତାକୁ ଜାଣିବାକୁ ପଡ଼ିବ, କାରଣ ଯୋଗ ଯେତେବେଳେ କରିବାକୁ ପଡ଼ିବ, ପୂର୍ଣ୍ଣ ଯୋଗ ତାକୁ ଜାଣିବେ। ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ଆମେ ଜାଣିଛନ୍ତି ଏ ଯୋଗର ମାହାତ୍ମ୍ୟ। ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ଏହି ବିଶ୍ଳେଷଣକୁ, ଏହି ଗାଥାକୁ ଏବଂ ଏହି ଶବ୍ଦକୁ, ଏହି ଫ୍ରେଜ୍କୁ ଯେତେବେଳେ ଆମେ ଆଲୋଚନା କରିବାକୁ ପ୍ରୟାସ କରୁ, ସେତେବେଳେ ଆମ ଆଗରେ ଦୁଇଟା ଜିନିଷ ଥାଏ। ଆମେ ନିଶ୍ଚିତ ଭାବରେ ଅନୁଭବ କରିବା, ଅଙ୍ଗୀକାର କରିବା ଏବଂ ବୁଝିବାକୁ ପ୍ରୟାସ କରିବା ଯେ ବାସ୍ତବିକ ଆମ ପାଖରେ ଯେଉଁ ଅଛି ଆତ୍ମା, ଚୈତ୍ୟ ସତ୍ତା ଏବଂ ସେଣ୍ଟ୍ରାଲ ବିଙ୍ଗ, କେନ୍ଦ୍ରୀୟ ସତ୍ତା ଆମେ ଯାହା କହୁଛନ୍ତି, ସିଏ ହେଉଛନ୍ତି ଜୀବାତ୍ମା। ସିଏ କ'ଣ, କେଉଁଠୁ ଆସିଛନ୍ତି, ତାଙ୍କର କାମ କ'ଣ, ଦୁଇଟା ଭିତରେ ପାର୍ଥକ୍ୟ କ'ଣ, ପୁଣି ଦୁଇ ଜଣଙ୍କ ଭିତରେ ସାମଞ୍ଜସ୍ୟ କ'ଣ, ସେମାନେ ଏକା ସମୟରେ କେମିତି ହୁଅନ୍ତି, ଏମିତି ଅନେକ କଥା ଏପର୍ଯ୍ୟନ୍ତ ଆମ ଭିତରେ ସାଧାରଣ ମଣିଷର ଚେତନାରେ ଏସବୁ ଜିନିଷ ଏକ ଦୁର୍ବୋଧ୍ୟ, ଦୁର୍ଗମ୍ୟ ଏବଂ ଅଲମୋଷ୍ଟ ଅଜ୍ଞେୟ ହେଇକରି ରହିସାରିଛି, ଯାହାର ଆମେ ନିଶ୍ଚିତ ଭାବରେ ଆମେ ତା'ର ଚିନ୍ତା କରିବା, ତା ଉପରୁ ପରଦା ଆଢ଼ୁଆଳରୁ ପରଦା ହଟାଇବାକୁ ପ୍ରୟାସ କରିବା। ଶ୍ରୀ ଅରବିନ୍ଦଙ୍କୁ ବର୍ତ୍ତମାନ ପ୍ରଥମେ ଆମେ ଦେଖିବା ଯେ ରିଅଲି ଆମେ ଯେଉଁ ଶବ୍ଦ ଦୁଇଟା ଫ୍ରେଜ୍ ଦୁଇଟା ଆମେ ୟୁଜ୍ କରୁଛୁ, ଗୋଟେ ହେଉଛି ସେଣ୍ଟ୍ରାଲ ବିଙ୍ଗ, ଗୋଟେ ହେଉଛି ସାଇକିକ୍ ବିଙ୍ଗ। ଆକ୍ଚୁଆଲି ବାସ୍ତବରେ ତାଙ୍କ ଭିତରେ ସମ୍ପର୍କ କ'ଣ, ତାଙ୍କ ଭିତରେ ପାର୍ଥକ୍ୟ କ'ଣ, ସିଏ କ'ଣ, କ'ଣ ପାଇଁ ଆସିଛନ୍ତି, ସେଇ ଜିନିଷକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଅନ୍ତତଃ ବୁଝିବା ଦରକାର, ଅତୀତର ସେଇ ଅଜ୍ଞାନ ଅମିତ୍ରା ତମିସ୍ରା ସେତେବେଳେ ପର୍ଯ୍ୟନ୍ତ ଠିକ୍ ଥିଲା। ଯେଉଁ ଅଜ୍ଞାନର ଯେଉଁ ପର୍ଯ୍ୟନ୍ତ ଚେତନା ଡେଭଲପ୍ କରିଥିଲା, ସେଇ ଚେତନା ପର୍ଯ୍ୟନ୍ତ ଆମେ ଠିକ୍ ଥିଲୁ, ତାରି ଭିତରେ ରହିଥିଲୁ। କିନ୍ତୁ ସେ ଚେତନାରୁ ଥରେ ବାହାରି ଆସି ସାରିଲା ପରେ, ଏକ ନବଚେତନା ଭିତରକୁ ପ୍ରବେଶ କଲା ପରେ, ଯୋଗର ନୂତନ ପାବଚ୍ଛକୁ ଚଢ଼ିଲା ପରେ, ଅନ୍ତତଃ ଆମେ ସେଇ ପୁରାତନ ଜିନିଷରୁ ବାହାରି ଆସିକରି ନୂତନତ୍ୱ ଆଡ଼କୁ ଯିବା। କାରଣ ମତ୍ସ୍ୟ ଅବତାର ସେଇ ପାଣି ଥିଲା ପର୍ଯ୍ୟନ୍ତ, ପାଣି ଯେତେବେଳେ ସର୍ତ୍ତରାଜର ପାଣି ଜମିଥିଲା ସେତେବେଳେ ଯାକ ଠିକ୍ ଥିଲା, କିନ୍ତୁ ତା'ର ପରବର୍ତ୍ତୀ ଅବସ୍ଥାରେ, କଚ୍ଛପ ଅବସ୍ଥାରେ ସିଏ ମଧ୍ୟ ସେଇ ପାଣି ଆଉ ସ୍ଥଳଭାଗ ଆରି ମଧ୍ୟ ପାଇଁ ସୀମିତ ଥିଲା। କିନ୍ତୁ ଅତିମାନସର ଅବତରଣ ପରେ ଅତିମାନସ ସତ୍ୟଯୁଗରେ ଥିବା ମଣିଷ ପାଇଁ ତା'ର ଚେତନା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ପ୍ରତ୍ୟେକଟି କ୍ଷଣ ଅନୁକ୍ଷଣରେ ଆମେ ଜାଣୁ ବା ନ ଜାଣୁ, ଅତିମାନସର ବାୟୁ ଆମର ଶିରା ପ୍ରଶିରା ଭିତରେ ପ୍ରବାହିତ ହେଉଛି। ଆମେ ନିଶ୍ୱାସ, ପ୍ରତିଟି ନିଶ୍ୱାସ, ପ୍ରତିଟି ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ ଭିତରେ ଆମେ ସେଇ ବାୟୁ ଗ୍ରହଣ କରୁଛୁ। ଅତଏବ ଆମେ ଜାଣିବା ଏ ଶବ୍ଦ ଗୁଡ଼ା ଆମ ପାଇଁ ଅବସମ୍ଭାବୀ ଏବଂ ଅନିବାର୍ଯ୍ୟ, ଆମେ ବୁଝିବା। The central being is above the Aadhaar. ତେଣୁ ଏଇ ଯେଉଁ ଆଧାର ବୋଲିକରି ଯାହାକୁ କହୁଛନ୍ତି, ସେ ଆଧାର ତାର ଉର୍ଦ୍ଧ୍ୱରେ ରହିଛି କିଏ ସେ ନା ସେଣ୍ଟ୍ରାଲ ବିଙ୍ଗ ବା କେନ୍ଦ୍ରୀୟ ସତ୍ତା। କିନ୍ତୁ ସମସ୍ୟା ହେଉଛି କ'ଣ ନା ଅଧିକାଂଶ ଲୋକ, ସାଧାରଣ ଚେତନାରେ ରହୁଥିବା ଲୋକ, ଇଭିନ୍ ରିଲିଜିୟସ୍ ବେଣ୍ଡ ଅଫ୍ ମାଇଣ୍ଡରେ ଯେଉଁମାନେ ଅଛନ୍ତି, ଧାର୍ମିକତା ଭିତରେ ରହୁଛନ୍ତି, ଅନେକ ମଧ୍ୟ ଇଭିନ୍ ଆଧ୍ୟାତ୍ମିକତାର ପ୍ରଥମ ପାବଚ୍ଛରେ ଅଛନ୍ତି, ସେମାନେ ମଧ୍ୟ ଜୀବାତ୍ମା, ପରମାତ୍ମା ଏସବୁ ଜିନିଷ, ଆତ୍ମା, କେନ୍ଦ୍ରୀୟ ସତ୍ତା, ଚୈତ୍ୟ ସତ୍ତା ଏସବୁକୁ ଅଜ୍ଞ, ଜାଣନ୍ତି ନାହିଁ, unaware of the central being ବା ଜୀବାତ୍ମା। ତେଣୁ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସେମାନେ କ'ଣ ଜାଣିଛନ୍ତି ନା only ego. Ego works the ego of the jiva in the lower nature. ସେଇ ପରମ, ସେଇ ଯେଉଁ ଅହଙ୍କାର, ସେପାରେଟିଷ୍ଟ ଫର୍ମ ଅଫ୍ ଇଗୋ ଯିଏକି ଆମକୁ ବିଚ୍ଛିନ୍ନ କରିଦେଉଛି, ତାରି ଭିତରେ ସେମାନେ ସୀମିତ ରହିଛନ୍ତି। କିନ୍ତୁ ଚୈତ୍ୟ ସତ୍ତା ହେଉଛି କ'ଣ? ଶ୍ରୀ କହୁଛନ୍ତି psychic is the soul. ଦୁଇଟା ଯାକ ଏକା ଜିନିଷ, ଯେଉଁ ଚୈତ୍ୟ ସତ୍ତା ଏବଂ ଆତ୍ମା ଦୁଇଟା ଯାକ ଏକା ସମୟ। It is the portion of the divine. କିଏ କ'ଣ ସେମାନେ? ସୋଲ୍ ଅର୍ ସାଇକିକ୍ ବିଙ୍ଗ ଦୁଇଟା ଯାକ ସମାନ। Psychic is the soul, psychic ହିଁ ସୋଲ୍। ଇଏ ହେଉଛି କିଏ ସେ ନା ପୋର୍ସନ୍ ଅଫ୍ the divine. କ'ଣ କରେ ନା ସପୋର୍ଟସ୍। କାହାକୁ କରେ? ମାଇଣ୍ଡ, ଲାଇଫ୍ ଆଣ୍ଡ ବଡ଼ିକୁ। କେତେବେଳେ ସାହାଯ୍ୟ କରେ, କ'ଣ ପାଇଁ? In the evolution. ତେଣୁ ସାଇକିକ୍ is sole. କେତେ ଚମତ୍କାର ଲାଇନ୍ଟି, ଗୋଟିଏ ଲାଇନ୍ରେ କେତେ ଜିନିଷ ଆମର ରହୁଛି। Psychic is soul, it is the portion of divine that supports the mind, life and body. କେତେବେଳେ? In the evolution. The psychic gets the divine help direct from the divine, via media କିଛି ନାହିଁ, gets the divine help from the divine.
ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, the central being is that which is not born, ଜନ୍ମ ମୃତ୍ୟୁ ତାର ଅନେକ ଉର୍ଦ୍ଧ୍ୱରେ, which is not born. ସେକେଣ୍ଡରେ କହୁଛନ୍ତି ଡଜ୍ not evolve, ତାର ମଧ୍ୟ ବିବର୍ତ୍ତନ ହେଉନି। କ'ଣ କରୁଛି କ'ଣ ନା ଉପରେ ଥାଇ presides over all the individual manifestation, ତା ଉପରେ ପ୍ରିଜାଇଡ୍ କରିବା ଆରମ୍ଭ କରୁଛି। ତେଣୁ କହୁଛନ୍ତି ସାଇକିକ୍ ତା ସେତେବେଳେ କହୁଛନ୍ତି ଚୈତ୍ୟସତ୍ତା କ'ଣ ନା ପ୍ରୋଜେକ୍ସନ୍ here, ଗୋଟାଏ ଲମ୍ବି ଆସିଛି। ତେଣୁ ଇଏ ହେଉଛି ଗୋଟିଏ ଡିଭାଇନର ପ୍ରୋଜେକ୍ସନ୍, ତଳକୁ ଲମ୍ବି ଆସିଛି, ବ୍ୟାପି ଆସିଛି। For the psychic being is the evolution, ସେଠି ଇଭଲ୍ଭ ହେଉନି, ଜନ୍ମ ମୃତ୍ୟୁର ବାହାରେ। କିନ୍ତୁ ଚୈତ୍ୟସତ୍ତା କେନ୍ଦ୍ରରେ ହେଉଛି କ'ଣ? It is in the evolution and from within supports the whole evolution. ସମ୍ପୂର୍ଣ୍ଣ ବିବର୍ତ୍ତନକୁ ସହାୟତା କରୁଛି, ସପୋର୍ଟ କରୁଛି ଏବଂ କ୍ୟାରି ଆଉଟ୍ କରୁଛି। It receives the essence of all experience. Soul କ'ଣ ପାଇଁ ଆସିଛି? ଦୁଇଟା ଜିନିଷ ପାଇଁ, ଏକ୍ସପିରିଏନ୍ସ ନେବ, ପ୍ରୋଗ୍ରେସ୍ କରିବ, ଡେଭଲପ୍ କରିବ। ତେଣୁ ଇଏ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, it receives the essence of all experience, ସମସ୍ତ ଅନୁଭୂତିକୁ ସେ ରିସିଭ୍ କରୁଛନ୍ତି। By that develop the psychic that personality Godward. ସେଇ ଯେଉଁ ଏକ୍ସପିରିଏନ୍ସକୁ ନେଇ ସାରିଲା ପରେ, ପ୍ରୋଗ୍ରେସ୍ କରିସାରିଲା ପରେ କ'ଣ କରୁଛନ୍ତି? ଡେଭଲପ୍ସ ଦ ପର୍ସନାଲିଟି ଗଡ଼ହେଡ଼। ତାପରେ ପୁଣି କହୁଛନ୍ତି, the self is at once one in all and many. Self is one at once one, କ'ଣ ହେଉଛନ୍ତି ସେ? ଏକ, ତାଙ୍କରି ପୋର୍ସନ୍ ଏକ, and in all and many, ସମସ୍ତଙ୍କ ଭିତରେ ଏବଂ ଅଧିକାଂଶ ଭିତରେ ସେ ହେଉଛନ୍ତି। କାରଣ ମଲ୍ଟିପ୍ଲିସିଟି ଅଫ୍ the divine ଆମେ ଜାଣିଛୁ, ଏକରୁ ଅନେକ ହେବା ପାଇଁ ଚେଷ୍ଟା କରେ। ପୋର୍ସନ୍ ସମସ୍ତଙ୍କ ଭିତରେ ତାଙ୍କର ଅଂଶ ରହିଲା। One in its essence, it manifest also the individual self. କ'ଣ ମ୍ୟାନିଫେଷ୍ଟ କରୁଛନ୍ତି? ୱାନ୍ ଆଣ୍ଡ ମେନି ବୋଲି କହିଲେ, one in all and many manifest କରୁଛନ୍ତି କ'ଣ ନା individual self which may be described as in nature. ତେଣୁ ପ୍ରକୃତି ଯେମିତି ସେଇଭଳି described in nature as the eternal portion of the divine. ଯେମିତି in nature and eternal portion of the divine, ପ୍ରକୃତି ଭିତରେ ସେ ହେଉଛନ୍ତି eternal portion of the divine. In spirit, second, a center of manifestation. ଇଏ ହେଉଛନ୍ତି ପରିପ୍ରକାଶ, ଅଭିବ୍ୟକ୍ତି, ମାନିଫେଷ୍ଟେସନର କେନ୍ଦ୍ର। Individual but extending up into universality and rise up to transcendent. Speciality କ'ଣ? ଇଣ୍ଡିଭିଜୁଆଲ ତାରି ଭିତରେ ରହିଛନ୍ତି, ପୋର୍ସନ୍ ୱାନ୍ ଆଣ୍ଡ ମେନି। ସେକେଣ୍ଡରେ କହିଲେ କ'ଣ? ଇଣ୍ଡିଭିଜୁଆଲ ସେଲ୍ଫ, ଯିଏକି କହୁଛନ୍ତି described as in nature and eternal portion of the divine. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି in spirit a center of the manifestation. ତାପରେ କହୁଛନ୍ତି ଇଣ୍ଡିଭିଜୁଆଲ, କିନ୍ତୁ କ'ଣ କହୁଛନ୍ତି? Extending up to the universality, ଏଇ ଯେଉଁ ବିଶ୍ୱଜନୀୟତା, ବିଶ୍ୱମୟତା ମଧ୍ୟକୁ ଏକ୍ସଟେଣ୍ଡ କରୁଛନ୍ତି। ଏବଂ ତାରି ସାଙ୍ଗେ ସାଙ୍ଗେ କହୁଛନ୍ତି ରାଇଜିଂ ଇନ୍ ଟୁ the ଟ୍ରାନସେଣ୍ଡେନ୍ସ, ସେଇ ବିଶ୍ୱାତୀତ ଭାବ ଭିତରକୁ, ବିଶ୍ୱାତୀତତା ଭିତରକୁ ମଧ୍ୟ ଏକ୍ସଟେଣ୍ଡ କରିଯାଉଛନ୍ତି, ରାଇଜ୍ କରିଯାଉଛନ୍ତି। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି it is the central being again, କେଉଁଠି ଅଛି? ଉପରେ, in above the evolution, above the evolution, ୟାର ଇଭଲ୍ୟୁସନ୍ କ୍ରିୟାର ଉର୍ଦ୍ଧ୍ୱରେ। ଅଲୱେଜ୍ the same, ଖାଲି ଥରେ ନୁହେଁ, ସମସ୍ତେ ତାଙ୍କର ସର୍ବକାଳୀନ ସତ୍ତା ହେଉଛି ଏଇଆ। ତାକୁ ଆମେ କହୁଛୁ ଜୀବାତ୍ମା। କିନ୍ତୁ ସାଇକିକ୍ ବିଙ୍ଗ କ'ଣ ହେଉଛି? Is the same in the evolution, ପ୍ରକ୍ରିୟାରେ ଭାଗ ନେଉଛି, କ୍ୟାରି ଆଉଟ୍ କରୁଛି, ଆଗକୁ ନେଉଛି, ସପୋର୍ଟ କରୁଛି ତାର କାମ। It is the spark of the divine. କ'ଣ ସାଇକିକ୍ ବିଙ୍ଗ ନା ସ୍ପାର୍କ ଅଫ୍ the divine. କ'ଣ କରୁଛି ଏଠି ଆସିକରି ସ୍ପାର୍କଟା? ବର୍ତ୍ତମାନ ସ୍ପାର୍କ କେବଳ ସ୍ଫୁଲିଙ୍ଗ କରୁଛି କ'ଣ? ସ୍ଫୁଲିଙ୍ଗଟାକୁ ଆପଣ ଯେତେବେଳେ ନଡ଼ିଆ କିମ୍ବା ଧରିକିରି ଯେତେବେଳେ ଜଳାଇବେ, ସେ ଧୀରେ ଧୀରେ କ'ଣ କରିବ ନା ଅଗ୍ନିମୟ ହେବ, ବଡ଼ ନିଆଁରେ ପରିଣତ ହେବ। ଠିକ୍ ସେଇଭଳିଆ it is the spark of the divine which growing into the full divinity as a eternal portion of the divine. ସେ ଧୀରେ ଧୀରେ ସେଇ ସ୍ପାର୍କଟା ଅଗ୍ନିରେ ପରିଣତ ହେଇଯାଉଛି, ଯେଉଁଟାକି ହେଉଛି ଫୁଲ୍ ଡିଭିନିଟି, ଯିଏକି ହେଉଛି ପୋର୍ସନ୍ ଅଫ୍ the divine. ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି central being and the soul both are the different ways, in the different ways the portions of the divine. ଯେଉଁ ଦୁଇଟା ଜିନିଷ ଆମର ମୁଖ୍ୟତଃ ଆସୁଛି, ଗୋଟେ ହେଉଛି ସୋଲ୍। ଆଗରୁ କହିଲେ soul, psychic being is soul. ତେଣୁ ବର୍ତ୍ତମାନ କହୁଛନ୍ତି ଯେଉଁ ଦୁଇଟା ଜିନିଷ, ସେଣ୍ଟ୍ରାଲ ବିଙ୍ଗ ଜୀବାତ୍ମା କହୁଛନ୍ତି ଆଣ୍ଡ ସୋଲ୍, ସେ ହେଉଛନ୍ତି କ'ଣ? Both different ways the portion of the divine, ସେଇ ପରମଙ୍କର ସେ ହେଉଛନ୍ତି ଅଂଶ। They are that in that two aspects of the same entity. ଏକ ଜିନିଷର ଦୁଇଟା କେବଳ ହେଉଛନ୍ତି ଅଂଶ, ଟୁ ଆସ୍ପେକ୍ଟସ୍, ଦୁଇଟା ମହାରୂପ, ଦୁଇଟା aspects. But one is evolving above nature, ଜଣଙ୍କର ଅନଇଭଲଭିଂ ଆବଭ୍ ନେଚର, ପ୍ରକୃତିର ଉପରେ ରହିଛନ୍ତି, ତାଙ୍କର ଇଭଲ୍ୟୁସନ୍ ନାହିଁ, ଅନଇଭଲଭିଂ, ବାର୍ଥ ଡେଥରୁ ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ସେକେଣ୍ଡଟା ଯାହାକୁ ସାଇକିକ୍ ବିଙ୍ଗ ବୋଲିକରି କହୁଛନ୍ତି, that is in nature evolves, ତାଙ୍କ ଭିତରେ ବିବର୍ତ୍ତନ ପ୍ରକ୍ରିୟା ହେଉଛି।
ପରବର୍ତ୍ତୀ ଅବସ୍ଥାରେ ତାକୁ ସାଇକିକ୍ ବିଙ୍ଗକୁ, ସେଣ୍ଟ୍ରାଲ ବିଙ୍ଗକୁ ବୁଝେଇବା ପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଏବଂ ତାଙ୍କ ସେଣ୍ଟ୍ରାଲ ବିଙ୍ଗ ଏବଂ ସାଇକିକ୍ ବିଙ୍ଗ ଭିତରେ ଡିଫରେନ୍ସ କିଛି ଆଣିବା ପାଇଁ ଆଟଲିଷ୍ଟ ଶ୍ରୀ ଅରବିନ୍ଦ ଚେଷ୍ଟା କରୁଛନ୍ତି, ବୁଝାଉଛନ୍ତି। ଦ ଫ୍ରେଜ୍ ସେଣ୍ଟ୍ରାଲ ବିଙ୍ଗ ୟୁଜ୍ କରୁଛନ୍ତି, ସେଣ୍ଟ୍ରାଲ ବିଙ୍ଗ, ସାଇକିକ୍ ବିଙ୍ଗ, ଯେଉଁ phrase central being in the yoga usually applied to the portion of the divine in us. କାହାକୁ ବୁଝୁଛି? ସେଣ୍ଟ୍ରାଲ ବିଙ୍ଗ, ଜୀବାତ୍ମା, ଯୋଗରେ ଆପ୍ଲାଏ କରା ହେଉଛି କାହାକୁ ନା portion of the divine in us, ଆମ ଭିତରେ, which supports all the rest, ଯିଏକି ସବୁଗୁଡ଼ାକୁ ସପୋର୍ଟ କରୁଛି, and survives through death and birth, death ଆଉ ବାର୍ଥକୁ ସର୍ଭାଇଭ୍ କରିଯାଉଛି। This central being, ଏହି କେନ୍ଦ୍ରୀୟ ସତ୍ତା, ହାଜ୍ ଟୁ ଫର୍ମସ୍, ଦୁଇଟା ରୂପ ଅଛି, ଗୋଟିଏ ଉପରେ, ଗୋଟେ ହେଉଛି ତଳେ, ସପୋର୍ଟ କରୁଛି ସବୁ। ତେଣୁ ଆବଭ୍ ଇଏ ହେଉଛି ଜୀବାତ୍ମା ଉପରେ, our true being of which we become aware when we grow, when the higher self knowledge comes. ନହେଲେ ଜାଣିପାରିବେନି ଜୀବାତ୍ମା କ'ଣ। ତା ଭିତରକୁ ହାୟର ସେଲ୍ଫ ନଲେଜ, ଚମତ୍କାର ଭାବରେ କହୁଛନ୍ତି, ହାୟର ସେଲ୍ଫ ନଲେଜ ଯେପର୍ଯ୍ୟନ୍ତ ନ ଆସିଛି, ଯେତେବେଳେ ଆସିବ ସେଠି ଉପରର ଜୀବାତ୍ମାକୁ, ସେଣ୍ଟ୍ରାଲ ବିଙ୍ଗକୁ ଆମେ ଜାଣିବା ଚେଷ୍ଟା କରିବା। ତଳେ କ'ଣ ଅଛି ନା ବିଲୋ କ'ଣ ଅଛି ନା ସାଇକିକ୍ ବିଙ୍ଗ କ'ଣ କେମିତି ଠିଆ ହେଉଛି, କେଉଁଠି ଅଛି ନା behind mind, life and body ରହୁଛି, ଇଭଲ୍ୟୁସନରେ ସହାୟତା କରୁଛି। ତେଣୁ ତାପରେ ସେକେଣ୍ଡ ଡିଫରେନ୍ସ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, ଜୀବାତ୍ମା is above the manifestation in life, above the manifestation, ଆର ଉର୍ଦ୍ଧ୍ୱରେ, ଏବଂ ପ୍ରିଜାଇଡ୍ସ ଓଭର ଇଟ୍, ତା ଉପରେ ଅଧ୍ୟକ୍ଷତା କରୁଛନ୍ତି। The psychic being stands behind the manifestation in life and supports it. କିନ୍ତୁ ଚୈତସତ୍ତା ଲାଇଫ୍ର ପଛରେ ଠିଆ ହେଇକରି ତାକୁ ସପୋର୍ଟ କରୁଛନ୍ତି। ବେସିକ୍ ଡିଫରେନ୍ସ, ସିଏ ଉପରେ ଅଛନ୍ତି, ଜୀବାତ୍ମା ସେଣ୍ଟ୍ରାଲ ବିଙ୍ଗ ଉପରେ ଅଛନ୍ତି, beyond birth and death ସେସବୁ ଜିନିଷ ନାହିଁ। କିନ୍ତୁ ଏଠି ଆସିକରି ପହଞ୍ଚୁଛନ୍ତି, ଇଭଲ୍ୟୁସନରେ ସହାୟତା କରନ୍ତି ନାହିଁ, ତା ଭିତରେ ଭାଗ ନିଅନ୍ତି ନାହିଁ। ତେଣୁ ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ଯେଉଁ ଏସବୁର ଉର୍ଦ୍ଧ୍ୱରେ। କିନ୍ତୁ ତଳେ ଆମେ ଦେଖୁ ସାଇକିକ୍ ବିଙ୍ଗ ଇଭଲ୍ୟୁସନରେ ସାହାଯ୍ୟ କରୁଛନ୍ତି, ମାଇଣ୍ଡ, ଲାଇଫ୍, ବଡ଼ିର ପଛରେ ଅଛନ୍ତି, ହୃଦୟର କେନ୍ଦ୍ର ଭିତରେ ସେ ସ୍ଥାପିତ ହୋଇଛନ୍ତି, ଇଭଲ୍ୟୁସନରେ ସହାୟତା କରୁଛନ୍ତି। That is the basic difference. ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, the natural attitude of the psychic being is to feel itself as a child. କ'ଣ କରେ? ଆପଣ ଯାଉଛନ୍ତି ସାଇକିକ୍ ଚୈତସ୍ତା ରହିବା, ଭଏସ୍ କମ୍ ହେଇଯିବା ଆରମ୍ଭ କରିବ, ଗ୍ଲୋରି ଆସିବା ଆରମ୍ଭ କରିବ, ଅନ୍ତ ଜୀବନ ହେବ, ଆପଣ ଇଣ୍ଟ୍ରୋଭର୍ଟ ହେବା ଆରମ୍ଭ କରିବେ। ତେଣୁ ଏଇସବୁ ଯେଉଁ ଜିନିଷ ଡେଭଲପ୍ କରିବା ଆରମ୍ଭ କରିବ, ଆମେ ଅଲରେଡ଼ି ପଢ଼ିଛୁ, ବୁଝିଛୁ, ତାକୁ ଆମେ ଯେଉଁ ଜାଣିଛୁ, a word ill heard shall speak the soul obey, power into mind's inner chamber still, ତାପରେ beauty suppressed burst into paradise bloom. ତାପରେ ମଧ୍ୟ କହୁଛନ୍ତି, earth grows stealth of God compel the heart to bliss, earth grows unexpectedly divine, in body and body kindled the secret sacred birth. ତାପରେ ପୁଣି ଲାଷ୍ଟକୁ ଲେଖୁଛନ୍ତି, few shall see what none yet understands. ତେଣୁ ତାପରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the natural attitude of the psychic being, psychic ବିଙ୍ଗର ଗୋଟେ ନ୍ୟାଚୁରାଲ ଆଟିଚ୍ୟୁଡ୍ ହେଉଛି to feel itself as a child, second ହେଉଛି son of God, third as a ଭକ୍ତ। କେତେ ଚମତ୍କାର ଜିନିଷ। ନ୍ୟାଚୁରାଲ ଆଟିଚ୍ୟୁଡ୍ ସେ ଅନୁଭବ କରେ ନିଜେ child, son of God and ଭକ୍ତ। It is the portion of the divine, ଭଗବାନଙ୍କର ଅଂଶ। ୱାନ୍ ଇନ୍ ଏସେନ୍ସ କ'ଣ କରୁଛନ୍ତି, but in dynamics the manifestation there is always seen identity a difference. ତେଣୁ ଏକତ୍ୱ ଭିତରେ ବିବିଧତା ଆଉ ଆଇଡେଣ୍ଟିଟି ଇନ୍ ଡିଫରେନ୍ସ ପାଉ। ତେଣୁ ତାପରେ ପୁଣି ଡିଫରେନ୍ସିଏଟ୍ କରୁଛନ୍ତି ଶ୍ରୀ ଅରବିନ୍ଦ, ଆଉ ଗୋଟେ ଡିଫରେନ୍ସ ଦେଉଛନ୍ତି, ଜୀବାତ୍ମା on the contrary lives in its essence and can merge itself in identity with the divine. ଭଗବାନଙ୍କ ସହିତ ଏକ in its essence can merge itself, ମିଶିଯାଆନ୍ତି ଡିଭାଇନଙ୍କ ସହିତ। But it too moment it presides over the dynamic of the manifestation, ଏଇ ଯେଉଁ ମାନିଫେଷ୍ଟେସନ୍ ଉପରେ ଯେତେବେଳେ ସେ ପ୍ରିଜାଇଡ୍ ଓଭର କରୁଛନ୍ତି, ଯେତେବେଳେ ସେ ଅଧ୍ୟକ୍ଷତା କରୁଛନ୍ତି, knows itself one center of the multiple divine. ତାଙ୍କର ସେତିକିବେଳେ ଅଭିଜ୍ଞତା ଥାଏ ଏବଂ ବାସ୍ତବତା ସେ ଜାଣିଥାନ୍ତି, one center of the multiple divine. Multiplicity ଆମେ ଜାଣିଛୁ, ଏକରୁ ଅନେକ ହେଲେ। ତେଣୁ not ଆଜ୍ ଦ ପରମେଶ୍ୱର। ତାପରେ କହୁଛନ୍ତି ଏଇଭଳି ଇମ୍ପୋର୍ଟାଣ୍ଟ ଟୁ ରିମେମ୍ବର, ବୁଝିବାକୁ ପଡ଼ିବ this distinction, କ'ଣ ତା ଭିତରେ ପାର୍ଥକ୍ୟ ଅଛି ବୁଝିବାକୁ ପଡ଼ିବ। ସେଥିପାଇଁ କହୁଛନ୍ତି, ଯଦି ନ ବୁଝିପାରିବା ତାହେଲେ କ'ଣ ହେବ ନା ଭାଇଟାଲ ଇଗୋଇଜିମ୍ ଭିତରେ ଆମେ ପ୍ରବେଶ କରିଯିବା, ନିଜକୁ ଆମେ ଅବତାର ବୋଲିକିରି ଚିନ୍ତା କରିବା ଏବଂ ନିଜକୁ ନିଜର ବାଲାନ୍ସ ଆମେ ହରେଇ, ଯେମିତି ରାଇଟ୍ ହୃଦୟ ଆଉ ୱିଥ୍ ରାମକୃଷ୍ଣ। ତେଣୁ ଆରି ଭିତରେ ଯେତେବେଳେ ସେଇ ଯେଉଁ କନଫ୍ୟୁଜନ୍ ଥିବ, ତେଣୁ ତାରି ଭିତରେ ଆମେ ରହୁ। ତେଣୁ ଶେଷ କଥା ଆମେ କହିବା, ଯେତେବେଳେ ଆମେ କ'ଣ କରିବା ନା ସେଣ୍ଟ୍ରାଲ ସରେଣ୍ଡର, ସେ ଦୁଇ ଜଣ କେତେବେଳେ ସାଇକିକ୍ ବିଙ୍ଗ ଆଉ ସେଣ୍ଟ୍ରାଲ ବିଙ୍ଗ ଯେଉଁ କହୁଛନ୍ତି, ତାକୁ ସେ ମିଳିଯିବାର ଉପାୟ ହେଉଛି କ'ଣ, ଯେତେବେଳେ ଜାଣିବେ କେମିତି କ'ଣ, when there is full consciousness, କେବଳ ଚେତନା।
When there is full consciousness, Jivatma and psychic being join together. ଦୁଇଟା ଯାକ ଏକା ହୁଅନ୍ତି, କାରଣ ସେଇ ଡିଫରେଣ୍ଟ ଆସ୍ପେକ୍ଟରେ କେବଳ ଭିନ୍ନ ଭିନ୍ନ ହେଇକରି ଆସିଛନ୍ତି। ତେଣୁ ଗୋଟେ ଶେଷ କଥା ଆମେ ଆଲୋଚନା କରିବା। The central being is that on which all the others depend. ସବୁକିଛି ନିର୍ଭର କାହା ଉପରେ କରନ୍ତି? ସେଣ୍ଟ୍ରାଲ ବିଙ୍ଗ ଉପରେ। If it makes the surrender, ଯଦି ସେ ସମର୍ପଣ କରିଦିଏ, that is the renounces the separate fulfilment in order to be instrument of the divine, ସେଇ ଯେଉଁ ଅହଙ୍କାର, ସେପାରେସନ୍, ସେପାରେଟିଭ୍ ଫୁଲଫିଲମେଣ୍ଟ ଯଦି ସେ ଛାଡ଼ିଦିଏ, then it is easier for the mental, vital and physical to surrender. ଯଦି ସେଇ ସେପାରେସନ୍ ଯଦି ବିଚ୍ଛିନ୍ନ ହେଇଯାଏ, ଯଦି ଲୀନ ହେଇଯାଏ, ତାହେଲେ ମାଇଣ୍ଡ, ଲାଇଫ୍ ଆଉ ବଡି, ଫିଜିକାଲ ପାଇଁ ସହଜ ହେଇଥାଏ ସମର୍ପଣ କରିବା ପାଇଁ। ଅନ୍ତତଃ ଏଇଠି ଆମେ ଜାଣିବା ଚମତ୍କାର ବିଷୟବସ୍ତୁ, ତାରି ଭିତରେ ରହିବା, ସେଇ ଚେତନାରେ ଆମେ ବୁଝିବାକୁ ଚେଷ୍ଟା କରିବା। ବନ୍ଦେ ମାତରମ୍।